ବୋର୍ଡ ସଭାପତି ଯେଉଁ ସୂଚନା ଦେଲେ, ସେ ସୂଚନା ଆଧାରରେ ଯାହା ତଥ୍ୟ ମିଳିଛି କି 96.07% ରେଜଲ୍ଟ ଏଥର ହେଇଛି ମାଟ୍ରିକରେ। ଏଥିସହିତ ଛାତ୍ରୀଙ୍କର ପ୍ରତିଶତ ଭଲ ରହିଛି ଛାତ୍ରଙ୍କ ଅପେକ୍ଷା। ଛାତ୍ରୀଙ୍କର ପାସ୍ ହାର ରହିଛି ଏଥର 96.73%, ଛାତ୍ରଙ୍କର ରହିଛି 95.39% ପାସ୍ ହାର। ଏବଂ ପରୀକ୍ଷାରେ ପାସ୍ କରିଛନ୍ତି 5,30,153 ଜଣ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ, ଯେଉଁମାନେ ପାସ୍ କରିଛନ୍ତି, ଯାହାର ପ୍ରତିଶତ ହେଉଛି 96.07%। ଏବଂ କିଛି ସମୟ ପରେ ଏ ପରୀକ୍ଷାର ଯେଉଁ ଫଳାଫଳ ରହିଲା ୱେବସାଇଟ୍ରେ ଉପଲବ୍ଧ ହେବ। www.bseodisha.ac.in ଆପଣ ପରୀକ୍ଷା ଫଳ ପାଇପାରିବେ। ଏବଂ ଯେଉଁଥିରେ ମାଟ୍ରିକ ଏଇ ତୁଳନାରେ ଯେଉଁଠି ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ପାସ୍ ହାର ଭଲ ରହିଥିବା ନେଇ ସୂଚନା ମିଳିଛି। ଗତ ଥର ବି ଦେଖିଥିଲୁ କି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ବେଶ ଭଲ ଥିଲା ଏବଂ ପାସ୍ ହାର ଏଥର ରହିଛି ମୋଟ 96.07%। ଛାତ୍ରୀଙ୍କର ପାସ୍ ହାର ରହୁଛି 96.73 ଆଉ ଛାତ୍ରଙ୍କର ପାସ୍ ହାର ରହୁଛି 95.39%। 5,30,153 ଜଣ ପରୀକ୍ଷାର୍ଥୀ ଏଥର ପାସ୍ କରିଛନ୍ତି ଏବଂ ପାସ୍ ହାର ସର୍ବନିମ୍ନ ନୂଆପଡ଼ାରେ ରହିଛି, ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଥିବା ନେଇ ସୂଚନା ଆସୁଛି। 10 ଜୁନରୁ